ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେବେ ଆକାଶ ଦେଖିଛନ୍ତି? ଦିନର ଆକାଶ ନୁହେଁ ମ, ରାତିର ଆକାଶ। ଆପଣ କହିଲେ ତ, କେତେବେଳେ ରାତିର ଆକାଶ ସୁନ୍ଦର ଦେଖାଯାଏ? ଉତ୍ତରରେ ବୋଧେ କହିବେ ପୂର୍ଣ୍ଣିମା ରାତିରେ। ହଁ, ସେୟା ତ, ପୂର୍ଣ୍ଣିମା ରାତିରେ ଆକାଶ ସୁନ୍ଦର ଦେଖାଯାଏ। କାହିଁକି ନା ଆକାଶରେ ପୂର୍ଣ୍ଣଚନ୍ଦ୍ର ଆସେ। ପୂର୍ଣ୍ଣଚନ୍ଦ୍ର ଜୋଛନାରେ ଫୁଲ ଆକାଶ, ସମ୍ପୂର୍ଣ୍ଣ ଆକାଶ ଆଲୋକିତ ହୋଇଯାଏ। ଆମ ଜୀବନ ରୂପୀ ଆକାଶରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ଆସିବା ଦରକାର। ସଫଳତା। ପୂର୍ଣ୍ଣଚନ୍ଦ୍ର କହିଲେ କ'ଣ ମ? ସଫଳତା। କିନ୍ତୁ ପୂର୍ଣ୍ଣଚନ୍ଦ୍ର ଆସିବା ପୂର୍ବରୁ ଆକାଶରେ ମଧ୍ୟ ଅମାବାସ୍ୟା ଆସିଥାଏ। ଅନ୍ଧାରର ସେ ଅମାବାସ୍ୟା ମଧ୍ୟ ଆକାଶକୁ ଅନ୍ଧକାର କରିଥାଏ। କିନ୍ତୁ ଆକାଶ କେବେ ଭାଙ୍ଗି ପଡ଼େନି। ଆକାଶ ଅପେକ୍ଷା କରେ। କାହିଁକି ନା ଦିନେ ନା ଦିନେ ମୋ ଆକାଶରେ ପୂର୍ଣ୍ଣଚନ୍ଦ୍ର ଆସିବ। ଆପଣ ଅପେକ୍ଷା କରନ୍ତୁ ନା, ଆପଣଙ୍କ ଜୀବନରେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ଆସିବ। ଅସଫଳତା ପରବର୍ତ୍ତୀ ଅବସ୍ଥାରେ ସଫଳତା, ଯେପରି ଅମାବାସ୍ୟା ପରେ ପୂର୍ଣ୍ଣିମା ଆସେ। ଜୟ ଜଗନ୍ନାଥ।